ରାଜ୍ୟ ସରକାର ପିଆଜ ମିଶନ ଫେଲ୍। ରାଜ୍ୟ ସରକାର ପିଆଜ ମିଶନ 100 କୋଟି ଟଙ୍କାର ବ୍ୟୟବରାଦ କରିକିରି ଗୋଟେ ଘୋଷଣା କରିଥିଲେ, ଆଳୁ ମିଶନ ଘୋଷଣା କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମିଶନ ଆଉ ଚାଷୀଙ୍କୁ ଭଣ୍ଡେଇବା ପାଇଁକି ଯୋଜନା ୟାକୁ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହୁଏ ନାହିଁ। ତାର ପ୍ରତିଫଳନ ହେଉଛି ଯେ ଓଡ଼ିଶାରେ ଲୋକେ, ସାଧାରଣ ଜନତା ଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ 80-90 ଟଙ୍କା, 100 ଟଙ୍କା ଦେଇକରି ପିଆଜ କିଣିବା ପାଇଁକି ପଡ଼ୁଛି। ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁକି କୌଣସି ବ୍ୟବସ୍ଥା କରିନାହାନ୍ତି, ଭିତ୍ତିଭୂମିଟା ଠିକ୍ ଭାବରେ ସ୍ଥାପନ ବି କରିନାହାନ୍ତି, ମାର୍କେଟିଂ ଲିଙ୍କେଜ୍ କରିନାହାନ୍ତି, ବିହନ ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି, ଋଣ ନାହିଁ, ପାଣି ନାହିଁ, ଜମିର ବି ଠିକ୍ ଏବେ ଯାକେ ବି ଚାଷୀମାନଙ୍କର ଯେଉଁ ବିଭିନ୍ନ ବର୍ଗ ରହିଛି, ତାଙ୍କୁ ଚାଷୀମାନଙ୍କର ତାଙ୍କର କ୍ୟାଟେଗୋରାଇଜ୍ କରିବା, ତାଙ୍କର ରେଜିଷ୍ଟ୍ରେସନ, ଇଏ ସବୁରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। କେବଳ ପିଆଜ କଥା ନୁହେଁ, ଅନ୍ୟ ସବୁ ଜିନିଷ ଆପଣ ଦେଖନ୍ତୁ, ଯେଉଁଠି ଚାଷ, ଯେଉଁଠି ଉତ୍ପାଦନ ହେଉଛି, ସେଇଠି ସରକାର ସେଇଠି ଯାଇକି କିଣୁନାହାନ୍ତି। ଚାଷୀମାନେ ଶାଗ ମାଛ ଦରରେ ବିଲରେ ଆମେ ଦେଖିଛୁ 20 ପଇସା, ଟଙ୍କାଟେ, 2 ଟଙ୍କାରେ ତାଙ୍କ ଉତ୍ପାଦନକୁ, ପନିପରିବାକୁ ବିକୁଛନ୍ତି। ଅଥଚ ମାର୍କେଟରେ ଭୁବନେଶ୍ୱର, କଟକ, ଯାଜପୁରରେ ମାର୍କେଟରେ ସେଇ ସେମ୍ ପରିବା 40 ଟଙ୍କା, 50 ଟଙ୍କା, 100 ଟଙ୍କା। ଇଏ ରାଜ୍ୟ ସରକାରଙ୍କ ବିଫଳତା। ଦେଖନ୍ତୁ, ରାଜ୍ୟ ସରକାର କେବେ ବି ତାଙ୍କର ଭୁଲରୁ ଶିଖନ୍ତି ନାହିଁ କିଛି। ଏଇଥିପାଇଁ ଶିଖନ୍ତିନି, କାରଣ ଯେଉଁ ସରକାର ଗାଦିକୁ ମାଡ଼ି ବସିବା ପାଇଁକି ହେଉଛି ତାଙ୍କର ସବୁବେଳେ ଗୋଲ୍। ତାଙ୍କ ଗୋଲ୍ ନୁହେଁ ଏଠି ଲୋକଙ୍କୁ ସୁବିଧା ଯୋଗାଇ ଦେବା, ତାଙ୍କ ଗୋଲ୍ ନୁହେଁ ଏଠି ଚାଷୀଙ୍କୁ କେମିତି ସବୁ ପ୍ରକାର ସହାୟତା କଲେ ଚାଷୀର ଉତ୍ପାଦନ ଠିକ୍ ଭାବରେ ଖାଉଟି ପାଖରେ ପହଞ୍ଚିବ, ତାହେଲେ ଖାଉଟିକୁ ବି କମ୍ ଭାର ପଡ଼ିବ, ଚାଷୀର ବି ଫାଇଦା ହେବ। ଏମିତି ଭିଜନ ରାଜ୍ୟ ସରକାରଙ୍କର ନାହିଁ, ସିମ୍ପଲ କଥା। ତେଣୁ ରାଜ୍ୟ ସରକାର ତାଙ୍କର ମିଶନ କରିଦେଇକରି, ଘୋଷଣା କରିଦେଇକି ସାରିଦେଲେ। କିଏ ସେଇ ପିଆଜ ମିଶନର ପଇସା ଖାଇଲା, କିଏ ଆଳୁ ମିଶନର ପଇସା ଖାଇଲା, ଏବେ ଯାକେ ବି ନା ତାର ତଦନ୍ତ ହେଉଛି, ନା ତା ଦୋଷୀଙ୍କୁ ଦଣ୍ଡିତ କରାଯାଉଛି। ଯଦି କିଏ କଷ୍ଟ ଭୋଗୁଛି ଏ ରାଜ୍ୟରେ, ସିଏ ହେଲେ ଚାଷୀ ଏବଂ ଖାଉଟି। ଦେଖନ୍ତୁ, ମୁଁ ସବୁବେଳେ ଆମେ କହି ଆସିଛୁ ଯେ ରାଜ୍ୟ ସରକାର ଲୋକଙ୍କର ପଲ୍ସ କେବେ ବୁଝି ନାହାନ୍ତି କି ବୁଝିବାକୁ ଚାହୁଁ ବି ନାହାନ୍ତି। ସମୟ କହୁଛି ଆମକୁ ଯେ ଆମେ ଡିଜିଟାଇଜ୍ ହେବା, ସମୟ କହୁଛି ଆମକୁ ଯେ ଆମକୁ ଅନଲାଇନ୍ ସବୁ ଜିନିଷରେ ଯିବାକୁ ପଡ଼ିବ, କିନ୍ତୁ ରାଜ୍ୟ ସରକାର ଘୋଷଣା ଛଡ଼ା ଅନଲାଇନ୍ର ବ୍ୟବସ୍ଥା, ତାର ଇନଫ୍ରାଷ୍ଟ୍ରକ୍ଚର, ତାର ଭିତ୍ତିଭୂମି, ତାର ଯେଉଁ ବିହାଇଣ୍ଡ the scenes ଯେଉଁ କାମ ଗୁଡ଼ା କରିବାକୁ ପଡ଼େ, ଇଣ୍ଟରନେଟ୍ର ଆଭେଲେବିଲିଟି, ସ୍ମାର୍ଟଫୋନ୍ ବା ଯେଉଁ CSC kiosk, ଇଏ ସବୁର ଡେଭଲପମେଣ୍ଟ ରାଜ୍ୟ ସରକାର କରିନାହାନ୍ତି। ନିଜେ ରାଜ୍ୟ ସରକାରଙ୍କର ୱେବସାଇଟ୍ ତ ଖୋଲୁନାହିଁ, ସିଏ କ'ଣ ଅନଲାଇନ୍ ଚାଉଳ କାହାକୁ ବିକିବେ? ଏବେ ଯାକେ ବି ଓଡ଼ିଶା ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଆ ସ୍କୁଲରେ ପଢ଼ୁଥିବା, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଯେହେତୁ ଅନଲାଇନ୍ର ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଚାଉଳ କେଉଁଠୁ ଅନଲାଇନ୍ ବିକିବେ? ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଆମକୁ ବ୍ୟବହାରିକ ହେବାକୁ ପଡ଼ିବ। ଖାଲି ଫୁଟାଣି ମାରିକିରି, ଭାଷଣ ମାରିକିରି, ଲୋକଙ୍କୁ ଅନଲାଇନ୍, ଡିଜିଟାଲ ଏସବୁ ବଡ଼ ବଡ଼ କଥା କହିକି ରାଜ୍ୟ ସରକାର ଯେଉଁ ଓଡ଼ିଶାବାସୀଙ୍କୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବେ। ଆମେ ଜାଣିଛୁ ରାଜ୍ୟ ସରକାର କେମିତି ଚାଉଳ ଲୋକଙ୍କୁ ଯୋଗାଇ ଦିଅନ୍ତି। ଏବେ ବି ରେସନ କାର୍ଡ଼ ଦଳୀୟ ଆଧାରରେ ଦିଆଯାଉଛି। ଏବେ ବି ଟଙ୍କାକିଆ ଚାଉଳ ଲୋକେ, ଯଦିଓ କେନ୍ଦ୍ର ସରକାର ଦେଉଛି ସିଂହଭାଗ, ଲୋକ ହିତାଧିକାରୀ ପାଖରେ ପହଞ୍ଚିଲା ବେଳକୁ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ତ କ'ଣ ଅନଲାଇନ୍ କଥା କହୁଛନ୍ତି? କାହା ପାଖରେ ଅନଲାଇନ୍ର ସୁବିଧା ପହଞ୍ଚେଇଛନ୍ତି? କେଉଁ ଗାଁରେ ଇଣ୍ଟରନେଟ୍ ଫ୍ରିରେ ମିଳୁଛି?